କେନ୍ଦ୍ରାପଡ଼ା ବ୍ଲକର କେଶପୁର ପଞ୍ଚାୟତରେ ଏକ ବଡ଼ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରାଯାଇଛି। ପ୍ରଥମରେ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକ ନୂତନ ପୋଲକୁ ଉଦ୍ଘାଟନ କରାଯାଇଛି। ଏହାଫଳରେ ସ୍ଥାନୀୟ ଲୋକଙ୍କ ଯାତାୟାତରେ ସୁବିଧା ହେବ। ଏହା ସହିତ ପ୍ରାୟ 6 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏକ କେନାଲ ବନ୍ଧ ତଳ ରାସ୍ତାର ଶିଳାନ୍ୟାସ ମଧ୍ୟ କରାଯାଇଛି। ଏହି ରାସ୍ତାଟି ହାଟପାଟଣାରୁ ତୋଟାସାହି ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହେବ। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ବିଧାୟକ ତଥା ବରିଷ୍ଠ ନେତା ଗଣେଶ୍ୱର ବେହେରା। ସେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିବା ସହିତ ଏହି ଦୁଇଟି ପ୍ରକଳ୍ପ ଦ୍ୱାରା କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ଅଞ୍ଚଳର ଲୋକେ ଉପକୃତ ହେବେ ବୋଲି ଆଶା ପ୍ରକାଶ କରିଛନ୍ତି।
ଆଜି ନିଶ୍ଚିତ ଭାବେ ଆମର କେନ୍ଦ୍ରାପଡ଼ା ବ୍ଲକ ତଥା ଆମର ପଟ୍ଟାମୁଣ୍ଡାଇ ବ୍ଲକ ପାଇଁ ଗୋଟେ ଐତିହାସିକ ଦିନ, ଗୋଟେ ଶୁଭ ଦିନ ଯେ ଆଜି ଦୁଇଟି ଆମର ଗୋଟେ ଶୁଭ ଉଦ୍ଘାଟନ ହେଇଛି, ଗୋଟେ ପୋଲର ଆଉ ଗୋଟେ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ଆମର ଗୋଟେ ରାସ୍ତା ପାଇଁ ତାର ଶୁଭ ଶିଳାନ୍ୟାସ ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ମହୋଦୟଙ୍କୁ ଯେ ତାଙ୍କର ପ୍ରଚେଷ୍ଟାରେ ଲୋକ ଯୋଉ ଗଣତନ୍ତ୍ରର ଯୋଉ ବ୍ୟବସ୍ଥା ଅଛି, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ସେ ସେଇ ବ୍ୟବସ୍ଥା ଅନୁସାରେ ସିଏ ଆଜି ନିର୍ବାଚିତ ହୋଇଛନ୍ତି ଏବଂ ଲୋକଙ୍କ ପାଇଁ ସେ କାର୍ଯ୍ୟ କରୁଛନ୍ତି। ଲୋକଙ୍କର ସମସ୍ୟାର ସମାଧାନ ପାଇଁ ସେ ଆଜି ତାଙ୍କର କାର୍ଯ୍ୟ କରିଛନ୍ତି। ତେଣୁ ଏଇ ଉତ୍ସବରେ ମୁଁ ଯୋଗ ଦେଇ ନିଶ୍ଚିତ ଭାବେ ମୁଁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ସହିତ ମୁଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସିଏ ଯୋଉ ଦେଇଥିବା ପ୍ରସ୍ତାବକୁ ସେ ମଞ୍ଜୁରୀ କରିବା ସହିତ ତା ପାଇଁ ଅର୍ଥର ବ୍ୟବସ୍ଥା କରାଇ ଦେଇଛନ୍ତି। ସେଥିପାଇଁ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷା ମଧୁଛନ୍ଦା ମହାନ୍ତି, ଚନ୍ଦନପୁର ଓ କେଶପୁର ସରପଞ୍ଚ ଓ ସମିତି ସଭ୍ୟ ସମେତ ଜିଲ୍ଲା ପରିଷଦ ସଦସ୍ୟା ପ୍ରିୟଦର୍ଶିନୀ ତରାଇ ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।